ନମସ୍କାର ଦର୍ଶକ ବନ୍ଧୁ, ତେବେ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଜାରି କରିଥିଲୁ, ସେଇଟା ଥିଲା ବିଭୂତି ବାବାଙ୍କ ସହିତ ଗୋଟେ ବିଶେଷ ସାକ୍ଷାତକାର। ତେବେ ଭିଡ଼ିଓଟି ଆପଣମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ ଆଉ ଅନୁରୋଧ କରିଥିଲେ ପୁଣି ଥରେ ଆପଣ ବିଭୂତି ବାବାଙ୍କ ପାଖକୁ ଯାଆନ୍ତୁ, ସେଠି ବହୁତ କିଛି ଜିନିଷ ବାହାରିବ ଯାହା ଲୁଚି କରି ଅଛି। ତେବେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ବିଭୂତି ବାବାଙ୍କ ପାଖରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍ତେ।
ତେବେ ବାବା, ପୂର୍ବରୁ ଆପଣ ତ ବହୁତ କିଛି ଭଲ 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 କଥା କହିଥିଲେ, ଯାହା ଦର୍ଶକ ବନ୍ଧୁମାନଙ୍କ ମନକୁ ବିଲକୁଲ ଛୁଇଁଥିଲା, କିନ୍ତୁ ମନ ମେଣ୍ଟି ନଥିଲା। ପୁଣି ଥରେ କହିଲେ ବିଭୂତି ବାବାଙ୍କ ପାଖକୁ ଯାଆନ୍ତୁ, ସେଠି ବହୁତ ଜିନିଷ ବାହାରିବ। ତ ବାବା, ସେଇ ମାଳିକା ବିଷୟରେ ଆମର ଆଲୋଚନା, ଯାହାକି ମାନେ ଆଗକୁ ଯେଉଁ କୁହାଯାଉଛି ଯେ କି ଯାହା ବି ହେବ ବହୁତ ବଡ଼ ଆକାରରେ ହେବ, ପ୍ରଳୟ ହେଲେ ବଡ଼ ପ୍ରଳୟ ହେବ, ବନ୍ୟା ହେଲେ ବଡ଼ ବନ୍ୟା ହେବ, ଦୁର୍ଭିକ୍ଷ ଆସିଲେ ବଡ଼ ଦୁର୍ଭିକ୍ଷ ଆସିବ, ଆଉ ମହାମାରୀ ଆସିଲେ ବି ବଡ଼ ମହାମାରୀ ଆସିବ। ତେବେ ଏସବୁ ଆକ୍ଚୁଆଲି ଡରାଇବା ପାଇଁ କୁହାଯାଉଛି ନା ମାଳିକାରେ ଏସବୁ କୋଉଠା କୋଉଠି ସତ୍ୟ ସତ୍ୟ ଅଛି ଆ ପଛରେ?
ନମସ୍ତେ। ଆଜିର ଏହି ଚ୍ୟାନେଲକୁ ମୋର କୋଟି ପ୍ରଣାମ। ୟାକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯାହା ବଡ଼ ସୌଭାଗ୍ୟର କଥା, ଆପଣମାନେ ସମସ୍ତେ ଏକ ସୁନ୍ଦର ଦୃଷ୍ଟିରେ ଥରେ ସେଇ ଅନ୍ତର୍ନିହିତ ସତ୍ୟକୁ ଜାଣିବାର ଏକ ମହାନ ପ୍ରୟାସ ସୃଷ୍ଟି କରିଛନ୍ତି ଯେ ପ୍ରକୃତରେ ସେ ମାଳିକା ଭିତରେ ଥିବା ବାସ୍ତବିକ ରହସ୍ୟ କ'ଣ। ବାସ୍ତବରେ ଆପଣମାନେ ଜାଣିବାକୁ ଚାହିଁଛନ୍ତି ମାନେ ନିଶ୍ଚିତ ପୂର୍ବପୁରୁଷମାନଙ୍କର ଆପଣଙ୍କ ପ୍ରତି ଏକ ଦୟା, ଆପଣଙ୍କର ପିତୃମାତୃକୁଳ ନିଶ୍ଚିତ ପ୍ରକାର ଉନ୍ନତି ହେବ। ଆପଣ ଏହା ନିଶ୍ଚିତ ଭାବରେ ଅନୁଭବ କରିବେ। ଯେଉଁଦିନ ଏ କଥାଟି ଆପଣଙ୍କର ଥରେ ହୃଦୟକୁ ସ୍ପର୍ଶ କରିବ, ଆପଣ ସେଇଦିନ ଦେଖନ୍ତୁ ଯେଉଁ କାର୍ଯ୍ୟରେ ଆପଣ ଯାଇଛନ୍ତି ଆପଣଙ୍କୁ କେତେ ଭଲ ଲାଗୁଛି। କାରଣ ଯେମିତି ଆମେ ଘରୁ ବାହାରିଗଲା ପରେ ଯେ ଆମେ ଯଦି ଖାଲି ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଯାଇଥିବୁ, ସେଦିନ ଆପଣ ଦେଖିବେ ଯେତେ ଯେତେ ପ୍ରକାର ବିପଦ ଆସିଲେ ମଧ୍ୟ ତାହା ଯେମିତି ସେ ବିପଦ ମାନେ ଅଳ୍ପକେ ଅପସରି ଯାଇଥାଏ, ଆମେ ପହଞ୍ଚିଥାଉ। ଠିକ୍ ସେମିତି ଯେମିତି ଆମର ବାପା ଜେଜେଙ୍କୁ ଦେଖିପାରୁଛୁ, ସେମିତି ପୂର୍ବପୁରୁଷ ହେଉଛନ୍ତି ଆମର ଆଜିର ମାଳିକାକୁ ମାନେ ଆମ ଦର୍ଶନକୁ ଆଣିଥିବା ସମସ୍ତ ମହାପୁରୁଷମାନେ, ତାଙ୍କ ପାଦ ପଦର କୋଟି କୋଟି ପ୍ରଣାମ। ତଥା ଆଜିର ଏଇ ମାଳିକାକୁ ଯେଉଁଭଳି ଭାବରେ ଆମ ପାଖରେ ପହଞ୍ଚାନ୍ତି, ଆମକୁ କଥାର ଅଛି କାହିଁକି ବାରମ୍ବାର ସେ ମାଳିକା କୁହାଯାଉଛି ଆଉ ଲୋକଙ୍କୁ ଭୟଭୀତ କରାଯାଉଛି। ଇଏ ପ୍ରକାର ମାନେ କଥା ମଧ୍ୟ ମୋ ଫୋନକୁ ଆସିଛି, ମୁଁ ତାହା ଶୁଣିଛି ଆଉ ତାର ଉତ୍ତର ମଧ୍ୟ ମୁଁ ଦେଇଛି। ତାପରେ ମଧ୍ୟ ସେମାନେ ଖୁସି ହେଇଛନ୍ତି। ଉତ୍ତର ମୁଁ କ'ଣ ଦେଇଛି?
ଉତ୍ତର କ'ଣ ଦେଇଛନ୍ତି?
ଉତ୍ତର ମୁଁ କ'ଣ ଦେଇଛି?
ଭଲ କଥାଟି ଆପଣ କହିଲେ।
ଦେଖିଲେ, କାରଣ ସେମାନଙ୍କ କଥାଟା, କାରଣ ପିଲାମାନେ ତ ସବୁ ଅଝଟ ହେବେ, ତାଙ୍କର ଅଝଟ ବାଲା କାମ, ଆଉ ବାପାଙ୍କର କାମ ହେଲା ତାଙ୍କୁ ସଠିକ୍ ଭାବରେ ବୁଝେଇବେ ନାଇଁ। କାରଣ ରୋଗୀ ବ୍ୟସ୍ତ ହେବ କିନ୍ତୁ ଡାକ୍ତର ବ୍ୟସ୍ତ ହେବନି।
ଡାକ୍ତର ଜାଣିଛି ଏ ରୋଗକୁ ଏ ମେଡିସିନ ଆଉ ଏତିକି ଦିନ ଭଲ ହବ।
ତା ପାଇଁ କିଛିଟା ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କଥାଟା କ'ଣ, କଥାଟା ଅଛି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଯେମିତି ଗୋଟିଏ କଥା ଆମର ପ୍ରବାଦ ଅଛି। ତେଣୁ ଆମକୁ ଭଲ ଲାଗୁ ବା ନ ଲାଗୁ, ଆମ ପାଇଁ ଯାହା ଭଲ, ଆମ ପାଇଁ ଯାହା ଭଲ ଆମେ ତାକୁ ଗ୍ରହଣ କରିବା। ବେଳେବେଳେ ଅନେକ ଖାଦ୍ୟ ଆମକୁ ଭଲ ଲାଗେ ନା, କିନ୍ତୁ ଆମ ପାଇଁ ଭଲ। ଅନେକ ଖାଦ୍ୟ ଆମକୁ ଭଲ ଲାଗେ କିନ୍ତୁ ଆମ ପାଇଁ ଭଲ ନୁହଁ। ମାଛ ମାଂସ ଠାରୁ ଆରମ୍ଭ କରି ବହୁ ପ୍ରକାର ଖାଦ୍ୟ ଆମକୁ ଭଲ ଲାଗେ।
ତାମସିକ ଖାଦ୍ୟ ଅଛି ଯୋଉ ଦେହ ପାଇଁ ଭଲ ନୁହେଁ, କିନ୍ତୁ ଆମକୁ ଭଲ ଲାଗେ ଖାଇଦଉ।
ଅତିରିକ୍ତ ସେଗୁଡ଼ା ଦେହ ପାଇଁ ଭଲ ଲାଗେ, କିନ୍ତୁ କାଳକ୍ରମେ ସେଇଟା ଆମ ଶରୀରକୁ କ'ଣ କରେ, କ୍ଷତି ପହଞ୍ଚାଏ, ଆମର ମାନସିକକୁ ମଧ୍ୟ ବିକୃତି କରାଏ। କିନ୍ତୁ ସାତ୍ବିକ ଖାଦ୍ୟ କ'ଣ କରେ, ହୁଏତ ଆମକୁ ରୁଚି ନପାରେ, କିନ୍ତୁ ଆମ ଶରୀରକୁ ସୁସ୍ଥ ରଖେ, ନିରୋଗ ରଖେ।
ଠିକ କଥା।
ଆମ ପାଇଁ ଯେମିତି ଏଇଟା ସୁସ୍ଥ ନିରୋଗଟା ଯଦି ପ୍ରକୃତରେ ଆମକୁ ଭଲ ଲାଗୁଥାଏ, ଟିକେ ମାଳିକା ହେଉଛି ଆମ ପାଇଁ ଏକ ନିରୋଗର ଅସ୍ତ୍ର।
ଖୁବ ସୁନ୍ଦର, ବହୁତ ବଢ଼ିଆ।
ଯଦି ଆମେ ଏପରି ପ୍ରକାର ମାଳିକାର ସତ୍ୟତାକୁ ଗ୍ରହଣ କରିବା, ତାକୁ ଯଦି ଭଲ ଭାବରେ ବୁଝି ଦେଖିବା ଯେ ବାସ୍ତବରେ ମାଳିକା ଏକମାତ୍ର ଆମ ଭିତରେ ଚେତନା ସୃଷ୍ଟି କରେ। ଆଜି ମଣିଷ ଯେଉଁଥିପାଇଁ ଆଜି କଳି ହତ କଳିଯୁଗର ଯେଉଁ ପରିସ୍ଥିତି ସବୁ ଆସିବ, ବାପାମାନେ ସମସ୍ତେ କହିଥାନ୍ତି ଚାଲିଯିବା ପୂର୍ବରୁ ପରେ।
ବିଲକ୍ଷଣ ସବୁ ଆସିବ।
ହଁ, କାରଣ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ମହାପୁରୁଷମାନେ ଆମର ଏ ଦ୍ୱାପର ଯୁଗରୁ ଦେଖିଲେ, ଆମେ ତାକୁ ସତ୍ୟ ଭିତରେ ଧାରଣା ବେଶୀ କିଛି ଆମର ନଥିଲା। ଆଉ ତୃତୀୟ ଯୁଗରେ ସେତେ କିଛି ମଧ୍ୟ ଅସୁବିଧା, ମହାପୁରୁଷ ଠାକୁର ରାମ ଥିଲେ, ସେତେ କିଛି ଅସୁବିଧା ଆସିନି। କାହିଁକି ନା ସେତେବେଳେ ମାଳିକାର ପ୍ରାଦୁର୍ଭାବ ନଥିଲା। କାହିଁକି ନଥିଲା ନା ସେତେବେଳେ ଆପଣ ଦେଖିବେ ଦୁଇ ଜଣଙ୍କର କାର୍ଯ୍ୟ ନଥିଲା। କାହାର ନା ଯେଉଁମାନେ ଓକିଲ ଥିଲେ, ସବୁ ପଢ଼ୁଥିଲେ, ସବୁ ମାନେ ଆଇନ ପଢ଼ୁଥିଲେ, ଆଇନ ଗୋଟେ ବିଦ୍ୟା ଥିଲା, ଯେଉଁମାନେ ଆଇନ ଉପରେ ବହୁତ ରିସର୍ଚ୍ଚ କରିଥିଲେ ସେମାନେ ବହୁତ ଦୁଃଖୀ ଥିଲେ। ଆଉ ଯେଉଁମାନେ ଡାକ୍ତର ଥିଲେ ସେମାନେ ଦୁଃଖୀ ଥିଲେ। କାହିଁକି ଦୁଃଖୀ ଥିଲେ?
ମେଡିକାଲ କେସ୍ ଆସୁନି, ରୋଗ ହଉନି।
ରୋଗ ହେଉନଥିଲା। ମାନେ ରାମଚନ୍ଦ୍ରଙ୍କର ସତ୍ୟର ପ୍ରଭାବ ଏତେ ଥିଲା, ବିଚାର ଗୁଣ ଥିଲା, ସେମାନେ ଧର୍ମକୁ ମାନୁଥିଲେ, ନାଇଁ କି ଗୁରୁ ଗୁରୁଜନଙ୍କୁ ମାନୁଥିଲେ।
ବାସ୍ ବାସ୍।
ତେଣୁ ଏଭଳି ପ୍ରକାର ମାନୁବା ଥିଲା ଯୋଉଠିକି ରୋଗ ହେଉନଥିଲା। ଡାକ୍ତରଙ୍କର କାମ କ'ଣ?
ଡାକ୍ତରମାନଙ୍କ କାମ କ'ଣ?
ବାକି ରହିଲା ଓକିଲ କ'ଣ ପାଇଁ ରହିଲେ ନା କଳି କୌଣସି କଳି ହେଲେ ତାକୁ ନିଷ୍ପତ୍ତି କରିବେ।
କଳି ହେଲେ ତ ସେମାନେ ଗୋଟେ ନ୍ୟାୟ ବ୍ୟବସ୍ଥାକୁ ଯିବେ।
ନଥିଲା। ଯିବେ। ତେଣୁ ସେଦିନ ଦୁଃଖିତ ଥିଲେ। ତ ସେଇଟା ଦେଖିବେ ଧୀରେ ଧୀରେ କ'ଣ କଲା, କଳିଯୁଗରେ ବର୍ତ୍ତମାନ ତାର ବ୍ୟାପକ ରୂପ ନେଲା। ଏ କଥା ସେତେବେଳେ ସେ ଜାଣିପାରିଥିଲେ।
ଓଲଟା ହେଇଗଲା।
ଓଲଟା ହେଇଗଲା। କାରଣ ଲୋକମାନେ ଧୀରେ ଧୀରେ କ'ଣ ହେବେ ନା ଲୋକମାନେ ପ୍ରକୃତିସ୍ଥ ହେବେ। କାରଣ ଯେଉଁ ଗୋଟେ ପୃଥିବୀଟା ଯେମିତି, କାରଣ ଆମେ ଗୋଟେ ପୃଥିବୀ ଉପରେ ବସିଛୁ ନା, ଇଏ ପୃଥିବୀଟା ଘୂର୍ଣ୍ଣୟମାନ ପୃଥିବୀ। ଯେମିତି ଆମେ ସକାଳେ ସୂର୍ଯ୍ୟଙ୍କର ଯେଉଁ କିରଣଟାକୁ ଆମେ ଲାଭ କରୁଛୁ, ମଧ୍ୟାହ୍ନରେ ସେ କିରଣ ପାଉନୁ କି ସନ୍ଧ୍ୟାବେଳେ ସେ କିରଣ ପାଉନୁ ଘୂରିଲା ଭିତରେ, ସେମିତି ସୃଷ୍ଟି ତାର ଯେମିତି ଗୋଟେ ଆବର୍ତ୍ତନ ଗତି ଅଛି, ଏ ସୃଷ୍ଟିର ଗୋଟେ ପରିକ୍ରମଣ ଗତି ଅଛି।
ତେଣୁ ସୃଷ୍ଟିର ପରିକ୍ରମଣ ଗତି ଅନୁସାରେ ଦେଖାଯାଇଥିଲା ଏତେ ଏତେ ବର୍ଷ ପରେ ଏ ସୃଷ୍ଟିର ଗତି କ'ଣ ହେବ, ଆ ପ୍ରତି ଗ୍ରହମାନଙ୍କର ପ୍ରଭାବ ଫଳରେ ଏ ମଣିଷ ସଚେଷ୍ଟା କଲେ ତ ମଣିଷଟି କିଛି ନାହିଁ ନା ନାଇଁ, ଏମିତି ଗୋଟେ ପ୍ରଭାବ ସୃଷ୍ଟି ହେବ ଯେଉଁଥିକି ମଣିଷ କ'ଣ କରିବ, ତାର ଧର୍ମାଧର୍ମ ଭୁଲିଯିବ, ଜ୍ଞାନ ଭୁଲିଯିବ, ପୁଣି ତା ଅର୍ଥ ଅନୁସାରେ ତ ଭୁଲିଯିବ, ଈଶ୍ୱର ତ କରେଇଲା
ଯେମିତି ଆଷ୍ଟ୍ରୋଲୋଜି ଆମକୁ କହେ ଯେ କି ଗ୍ରହମାନଙ୍କର ଯେଉଁ ରହିଛି ଉପସ୍ଥିତି ବା ହେଲା କି ସେମାନଙ୍କର ଯେଉଁ ରହିଛି ସ୍ଥିତି, ସେଇ ହିସାବରେ ମଣିଷ ଉପରେ ତାର ପ୍ରଭାବ ପଡ଼େ।
ରହିଛି ପଡ଼ିବ। ତାପରେ ସେ ବଞ୍ଚିବ କେମିତି ନା ତାର ଉପଚାର ଦରକାର। ଯେମିତି ଉପଚାର ଦରକାର, ସେମିତି କଳିଯୁଗରେ ମଣିଷ ବଞ୍ଚିବା ପାଇଁ ତାର ସବୁଠାରୁ ମୁଖ୍ୟ ଉପଚାର ହେଲା ଚେତନା।
ଆଚ୍ଛା,
ମଣିଷ ଯଦି ତା ନିଜର ଚେତନାରେ ରହେ, ଯଦି ସତ୍ପଥରେ ରହେ, କୁପଥ ଗ୍ରହଣ ନ କରେ, କୁଖାଦ୍ୟ ନ ଖାଏ, କୁକଥା ନ ଖାଏ, କୁବାଟରେ ନ ଯାଏ, ତାହେଲେ ମଣିଷ ନିଶ୍ଚିତ ପ୍ରକାର ତା ସତ୍ୟପଥରେ ପହଞ୍ଚିବ। ଇଏ ସତ୍ୟପଥର ଇଏ ସୁମାର୍ଗ ସୁପଥ ଥିଲା କିଏ ସେ ନା ମାଳିକା। ଯେତେବେଳେ କୁହାହେଇଥିଲା ବାବୁରେ କଳିଯୁଗ ଏମିତି ପ୍ରକାର ଆସିବ ଯେଉଁ ଯୁଗରେ କି ଲୋକମାନେ ଲୁହାର ବାସନରେ ଖାଇବେ ନାଇଁ, ତା ମାନେ ସେ କହିଥିଲେ କ'ଣ ଯେ ଆମେ ସେ ଲୁହା ବାସନରେ ଖାଇବା?
ରହୁଛି
ଯେହେତୁ କହିଛନ୍ତି ନା, ତାହେଲେ ଆମେ କଳିଯୁଗ ଲୋକ ହେବା ନାହିଁ, ଆମେ ସତ୍ୟ ତ୍ରେତା ଯୁଗର ଲୋକର ସ୍ୱଭାବ ଅନୁସାରେ ଚଳିବା, ଆମେ ସହଜରେ ଖାଇବା, କଷ୍ଟ କରିବା ନାଇଁ କି?
ଠିକ୍।
କିନ୍ତୁ ମଣିଷମାନେ କ'ଣ କଲେ, ସେ ପଥରୁ ଓହରିଗଲେ।
ଓହରି ଆସିଲେ।
କାହିଁକି କଲେ? ଆମେ ସହଜତା ଖୋଜିଲେ, ଆମର ଆଳସ୍ୟତା ବଢ଼ିଗଲା। କିନ୍ତୁ ସେ ଆଳସ୍ୟତା ଭିତରେ ସେଇ ଏବେ ବି ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଶରୀର ଉପଚର୍ଯା କରୁଛନ୍ତି, ସତ୍ୟ କହୁଛନ୍ତି, ଧର୍ମଗ୍ରନ୍ଥ ପାଠ କରୁଛନ୍ତି, ଧର୍ମ ଅନୁସାରେ ନ୍ୟାୟ ନୀତିରେ ଅଛନ୍ତି ନା ନାଇଁ?
ନାଇଁ ଅଛନ୍ତି।
ତେଣୁ ନିଶ୍ଚିତ ଅଛନ୍ତି।
ଠିକ୍ ଠିକ୍ ଠିକ୍।
କୌଣସି ଯୁଗରେ କେତେବେଳେ ସମ୍ପୂର୍ଣ୍ଣ ଯୁଗରେ କେହି ଖରାପ ହେଇଯାଉନାହାନ୍ତି କି ସମ୍ପୂର୍ଣ୍ଣ କେହି ଭଲ ହେଉନାହାନ୍ତି, ଗୋଟେ ବାଲାନ୍ସ ହେଇକି ରହୁଛି, କେତେବେଳେ କମ୍ ବେଶୀ ରହୁଛି।
ଗୋଟେ ବାଲାନ୍ସ ହେଇକି ରହୁଛି।
ନହେଲେ ଜଙ୍ଗଲରେ ତ ବହୁତ ଅଛନ୍ତି, ବାଘ ଅଛନ୍ତି, ଆରମ୍ଭ କରି ବହୁତ ହରିଣ ସବୁ ଅଛନ୍ତି, ମରିଯାଆନ୍ତେ ନାଇଁ, ସେ ଏତେ ଖାଇପାରିବେନି।
ସେମାନେ ତ ସମସ୍ତଙ୍କୁ ମାରି ଖାଇଯାଆନ୍ତେ। ନାଇଁ,
ସେ ମାତ୍ର ଗୋଟେ ଖାଇଦେଲେ ବାଘ, ତାର 3 ଦିନ ଯାଇ ସେଇପଟେ ଅନ୍ୟ ପ୍ରାଣୀମାନେ ଗଲେ ବି ସେ ଖାଇବେନି ନା,
ସେ ଖାଇବେନି। ଆଉ ସେ ପ୍ରାଣୀମାନେ ଦେଖିକି ବି ସିଏ ଜାଣି ଦିଅନ୍ତି ବାଘ ଭୋକିଲା ଅଛି ନା ନାଇଁ।
ସେ ନିର୍ଭର ସେଠି ଖେଳୁଥିବେ ବୁଲୁଥିବେ। ବକିଲା ଅଛି ନା ନାଇଁ, ସେମାନେ ଜାଣିପାରନ୍ତି ନାଇଁ।
ଠିକ୍।
ସେଥିରେ ଆପଣ ଦେଖିବେ ସେଠି ଗୋଟିଏ କଥା ଅଛି, ଗୋଟେ ଆପଣ ଦେଖନ୍ତୁ ସୁନ୍ଦର କଥା, ଗୋଟେ ବାଘର ଘଣ୍ଟା ପ୍ରତି ବେଗ ଯେତେବେଳେ 80 କିଲୋମିଟର ହେଉଛି, କିଲୋମିଟର ଗଡ଼ିପାରିବ, ସେଠି ଗୋଟେ ହରିଣ ବା ମୃଗକୁ ଦେଇଛି 90 କିଲୋମିଟର, କି ଇଏ ଯଦି ମନେକର 70 ଯାଉଛି, ସିଏ 10 ଅଧିକ ଯାଉଛି, 80 ଯାଉଛି
ତ ପ୍ରାଣ ସେ ରକ୍ଷା କରିଦେଇ ପାରିବ।
ପାରିବ। କିନ୍ତୁ ଧରା କାହିଁ ପଡ଼ୁଛି? ଧରା କାହିଁ ପଡ଼େ ବାଘ ହାତରେ? ତାହେଲେ ଶିକାର କାହିଁକି ହୁଏ? କାରଣ 10 କିଲୋମିଟର ବେଗ ତାର ଅଧିକା ଅଛି। ଇଏ 50 ହେଲେ ସେ 60, ଇଏ 60 ହେଲେ ସେ 70, ଇଏ 70 ହେଲେ ସେ 80, ଇଏ 80 ହେଲେ ସେ 90। କାହିଁ ଧରା ପଡ଼େ ନା? ତାର ଗୋଟିଏ ଖରାପ ଗୁଣ ଅଛି, ତାର ଚେତନା ନାହିଁ, ତାର ଏଇ ମାଳିକାର ଗୁଣଟା ନାହିଁ। କ'ଣ ନାହିଁ? ସେ ପଛୁକ ନାହିଁ।
ପଛକୁ ନେଲେ ସ୍ପିଡ଼ କଲା।
ଯେତେବେଳେ ସେ ଦୌଡ଼ିକି ଯାଉଥିବ କହିଲା କି ପଛକୁ ଠିଆ ହେଇଗଲା, ସେତେବେଳେ ଆ ସ୍ପିଡ଼ଟା 10 କିଲୋମିଟର ବଢ଼ିଯାଏ, ତାର କମିଯାଏ।
ହଁ,
କଳିଯୁଗର ଲୋକଙ୍କର ସବୁବେଳେ କ'ଣ ହେଲା? ପଛକୁ ଅନେଇବେ।
ଆଚ୍ଛା, ବହୁତ ବଢ଼ିଆ।
କଳିଯୁଗର ପ୍ରତ୍ୟେକ ଲୋକ ସବୁ କଥା କଲା ପରି ଭାବିଲେ ନାଇଁ କି? ତେଣୁ ସବୁବେଳେ କୁମାର୍ଗ କଥାକୁ ସେମାନେ ଭାବିଲେ, ଖରାପଟା ତାଙ୍କୁ ସବୁବେଳେ ଭଲ ଲାଗିଲା। ସେଥିପାଇଁ ବର୍ତ୍ତମାନ ମଣିଷମାନେ କ'ଣ କଲେ? ବର୍ତ୍ତମାନ କୁମାର୍ଗ ମାର୍ଗୀ ହେଲେ। ଏଇଟା କଥା କହିଯାଇଥିଲେ ଆପଣ ଦେଖନ୍ତୁ, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗାରୋହଣ କଲେ, ସେତେବେଳେ ଗୋଟେ ସମୟ ଆସିଲା କଳିଟା କେମିତି ପ୍ରବେଶ କଲା। କଳିର ପ୍ରବେଶ କଥା ମୁଁ ଆପଣଙ୍କୁ କହୁଛି, କେମିତି ପ୍ରବେଶ କଲା ନା, ଆପଣ ଦେଖିବେ ଯେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ତାଙ୍କ ରାଜସିଂହାସନ ସବୁ ବସିଛନ୍ତି, ପାରିଷଦ ବର୍ଗମାନେ ବସିଛନ୍ତି।
ହୁଁ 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 କୁହନ୍ତୁ।
ହଠାତ୍ ଗୋଟେ ବିଚାର ପହଞ୍ଚିଲା। କ'ଣ ସେ ବିଚାର ନା, ବିଚାରଟା ହେଉଛି ଏଇଆ ଆଜ୍ଞା, ଆଉ ଗୋଟେ ଜଣକୁ ଦିଆଯାଇଥିଲା ଗୋଟେ ଜାଗା, ସେମାନେ ସବୁ ସମସ୍ତ ରାଜାଙ୍କର ଜାଗାକୁ ସେମାନେ ସବୁ ବିଲ ବାଡ଼ିକି ନିଅନ୍ତି, ଚାଷ କରି ଚଳନ୍ତି। ସେ ଚାଷ କରୁଥିଲା, ସେ ମାଟି ତଳୁ ଗୋଟେ ସୁନାର ଗରା ବାହାରିଛି, ଗୋଟେ ଗରା, ସେଥିରେ କିଛି ସୁନା ରୂପା ସବୁ ଅଛି ଗୋଟେ ଗରା ଭିତରେ।
କଳସୀ ବାହାରିଲା। ହଁ,
ତେଣୁ ସିଏ କହୁଛି ଆଜ୍ଞା ମୁଁ ନେବି ନାହିଁ, ଇଏ କହୁଛି ମୁଁ ନେବି ନାହିଁ। ତେଣୁ ଆସିକି କହିଲେ ରାଜା ନେଇ, ରାଜା କହିଲେ ତମେ ଜିନ ମୁଁ କାହିଁ ନେବି, ମୁଁ କାହିଁ ପାପି ହେବି? ମାନେ ଏତେ ସତ୍ୟ ପ୍ରତି ଧାରଣା ଥିଲା, ଲୋଭ ନଥିଲା, ଯେ ଯେଉଁଠି ଆଣିଛ ସେଇଠି ଥୋଇଦିଅ। ତାପରେ ଦେଖନ୍ତୁ କିଛି ଦିନ ପରେ ସେଇ ସୁନା ଗରାରେ ଦୁଇ ଜଣଙ୍କର କମ୍ପିଟିସନ୍ ହେଲା, ସିଏ କହିଲା ମୁଁ ନେବି, ଏ କହିଲା ମୁଁ ନେବି। ପୁଣି ରାଜାଙ୍କ ବିଚାର ପହଞ୍ଚିଲା, ଆଜ୍ଞା ଏଇଟା ଯେହେତୁ ମୁଁ ପାଇଛି ମୋର, ସେ କହିଲା ଆଜ୍ଞା ମୁଁ ପାଇଛି ମୋର, କାରଣ ଇଏ କାମ କରିବାକୁ ଯାଇଥିଲା ପାଇଛି, ଆଉ ତାର ଜମିଟି ତାର।
ଜାଗାଟି ତାର, ବାସ୍।
ଅଡ଼ୁଆରେ ପଡ଼ିଗଲେ ଯୁଧିଷ୍ଠିର, କାଲି ଏ କଥା କହୁଥିଲା ଆଜି ଏ କଥା କହିଲେଣି। ତ ଯୁଧିଷ୍ଠିର ଏଇଠି ଭ୍ରମରେ ପଡ଼ି କ'ଣ କଲେ କି ଯେ ତାଙ୍କ ମନରେ ସନ୍ଦେହ ଆସିଲେ, ସେ ପଚାରନ୍ତି କାହାକୁ? ସହଦେବଙ୍କୁ ପଚାରିଲେ। ସହଦେବଙ୍କୁ, ସହଦେବ ଏ ଘଟଣାଟି କ'ଣ? ସହଦେବ ତାଙ୍କର ଦୂର ଭବିଷ୍ୟତ ଜ୍ଞାତା, ସେ ଭବିଷ୍ୟତ କଥା କହିଦେବେ। କହିଲେ ଭାଇ ଆପଣ ରାଜ୍ୟ ପାଇଁ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ରାଜ୍ୟ ଶାସନ ନାହିଁ, ଏବେ ପରୀକ୍ଷିତକୁ ରାଜ୍ୟ ଦିଅନ୍ତୁ, ଏବେ କଳିଯୁଗ ଆସିଗଲା।
ସବୁ ଜାଣିପାରନ୍ତି ସେ।
ସେ ଦେଖିବେ ଆପଣ କହୁଥିଲେ ଯେ ସେ କେମିତି ଜାଣିପାରୁଥିଲେ, ଟିକେ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ପ୍ରଥମ ଏପିସୋଡ଼ ଥିଲା ଯେ ପ୍ରକୃତରେ ସେ କେମିତି ଜାଣିପାରୁଥିଲେ ନା, ଗୋଟେ ସତ୍ୟଦ୍ରଷ୍ଟା କିଛି ଅଛନ୍ତି, ଯୁଗ ଯୁଗର ସହସ୍ର ବର୍ଷ କଥା ସେ କହିଦେବେ କ'ଣ କ'ଣ ଘଟିବ।
ହୁଁ ହୁଁ
ଯଦି ଏବେ କିଛି ଅଛନ୍ତି ପୂର୍ବ କଥା ସବୁ କହିଦେଉଛନ୍ତି ନାଇଁ, ବାଗେଶ୍ୱର ବାବା ସେ ବର୍ତ୍ତମାନ ବହୁତ କଥା କହୁଛନ୍ତି, କିନ୍ତୁ କେମିତି କ'ଣ ହେଲା ଆମ ଭିତରେ ସନ୍ଦେହ କରିବାଟା ସ୍ୱାଭାବିକ କଥା, କିନ୍ତୁ ପୁଣି ଲୋକ ତ ଗ୍ରହଣ କରୁଛନ୍ତି କେମିତି?
ହୁଁ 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 ସେ ବର୍ତ୍ତମାନ ବହୁତ ବହୁତ ଫେମସ୍ ହେଲାଣି ଯାଇକି, ଲୋକମାନଙ୍କର ଭବିଷ୍ୟତ ଜାଣିପାରନ୍ତି। ହୁଁ ହୁଁ
ତାର ସନ୍ଦେହ ଲୋକ ସଂଖ୍ୟା କେତେ, ଗ୍ରହଣ ଲୋକ ସଂଖ୍ୟା କେତେ,
ଗ୍ରହଣ କରିବା ଲୋକ ସଂଖ୍ୟା ବେଶୀ, ସନ୍ଦେହ ଲୋକ ସଂଖ୍ୟା କମ୍।
ଆମକୁ ସେଇଟା ଦେଖିବା ପାଇଁ ପଡ଼ିବ କମ୍। ତେଣୁ ଯେତେବେଳେ
ଏ ତ କଳିଯୁଗ, ଲୋକ ତ ପ୍ରମାଣ ମାଗିବେ, ପ୍ରମାଣ ଦିଅ, ପ୍ରୁଫ୍ ଦିଅ, ଲଜିକ୍ ଦିଅ।
ଲଜିକି ଦିଅ, ଯେତେବେଳେ ଏଇ କଥାଟି ହେଇ ଚାଲିଛି, ଏ କଥା ଭିତରେ କ'ଣ ହେଇଛନ୍ତି, ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ସ୍ୱର୍ଗାରୋହଣ କରୁଛନ୍ତି କେତେବେଳେ ପରୀକ୍ଷିତଙ୍କୁ ରାଜ୍ୟ ଦେଇକରି, କାହିଁକିନା ପରୀକ୍ଷିତ ବିଚାର କରିଦେବେ। ତାର ପରୀକ୍ଷିତ ଆସିଛନ୍ତି, ପରୀକ୍ଷିତ କ'ଣ ବିଚାର କଲେ ଦେଖନ୍ତୁ, ପରୀକ୍ଷିତ ବସିଗଲେ, ବିଚାର କରିଦେଲେ, କାରଣ ତାଙ୍କଠି ସେ କଳା ଥିଲା। କଳିଯୁଗର କଳାଟା ପରୀକ୍ଷିତଟି ଥିଲା। ସେ କ'ଣ କଲେ? କହିଲେ କ'ଣ ହେଇଛି? ନା ଆଜ୍ଞା ମୁଁ ପାଇଛି, ଏ ଯେଉଁ ସୁନା ମାଠିଆଟି ମୁଁ ପାଇଛି, ଆଉ ସିଏ କହୁଛନ୍ତି ମୋର, ମୁଁ କହୁଛି ମୋର, ଆପଣ ବିଚାର କରିଦେବେ କାହାର? ପରୀକ୍ଷିତ କହିଲେ ଠିକ୍ ଅଛି, ଏ ଯେଉଁ ତୁମେ ପାଇଲ, ତୁମେ ତ କ'ଣ ହେଇକିରି ଆସିଥିଲ? ତୁମେ କାମକୁ ଯାଉଥିଲ, ତମେ ମୂଲିଆ, ତୁମେ ଆସିଥିଲ ଗୋଟାଏ ମୂଲ ନେବା ପାଇଁ ନା ନାଇଁ? ଗୋଟାଏ ଦିନର ମଜୁରୀ କେତେ? 100 ଟଙ୍କା ଧର, ଯା, କାମ ଶେଷ। ସେ ଜିନିଷଟା ମୁଣ୍ଡ ଖେଳା ତୁମର ନାହିଁ। ତୁମେ ଆସ, ଏ ଜାଗାଟା ତୁମେ ଚାଷ କରୁଛ, ଚାଷ ପାଇଁ ନେଇଥିଲ, ଆଚ୍ଛା ଚାଷ କେତେ ଜାଗା କରିବ ତୁମେ? ମାଟିର ଚାଖେଣ୍ଡେ ଚାଷ କରିବ, ଯେଉଁ ଫସଲଟା ହେଉଛି କେତେ, ଗୋଟେ ଚାଖେଣ୍ଡେ ତଳକୁ ମାଟି ଯାଉଛି, ଯେଉଁ ଧାନଟା ଚାଷ କରୁଛ କେତେ ଗଭୀର ଯାଉଛି?
ମାଟିରେ ହଁ, 6 ଇଞ୍ଚ 7 ଇଞ୍ଚ ତଳକୁ ଯାଉଛି।
ସେ 6 ଇଞ୍ଚରୁ ଚାଷଟା ତ ଧାନଟା ତୁମର, ତେଣୁ ମାଟି ତଳେ ଯାହା ରହିଲା ସେ କାହାର?
ହୁଁ।
ରାଜାଙ୍କର। ଥୋଇଦିଅ ତୁମ ଧାନ ତକ ତୁମେ ନେବ, ସେ ଜିନିଷ ଯେହେତୁ ତଳୁ ବାହାରିଛି, ମାଟି ତଳୁ ବାହାରିଛି, ସେଟା ଆମର ସରିଗଲା କଥା, ସରିଗଲା, ସେମିତି ବିଚାର ହେଇଗଲା।
ସେ ଆମର। ଆଚ୍ଛା, ତାମାନେ ଏ ଟ୍ୟାଲେଣ୍ଟ ହେଉଛି ପରୀକ୍ଷିତଙ୍କର ଥିଲା।
ପରୀକ୍ଷିତଙ୍କର। ତେଣୁ କଳିଯୁଗରେ ଟ୍ୟାଲେଣ୍ଟ ମାନେ ସବୁ ଆସିଲେ, ଆଉ ସେ ଟ୍ୟାଲେଣ୍ଟ ମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଅଛନ୍ତି, ଯେଉଁଟାଙ୍କ ବାଣୀ ବର୍ତ୍ତମାନ କ'ଣ ସାରା ପ୍ରସାର ଲାଭ କରୁଛି, ଆହୁରି ମଧ୍ୟ ଦ୍ରୁତ ଗତିରେ ପ୍ରସାର ଲାଭ କରିବ। ମଣିଷ ଆଜି ଭଲ ଭାବରେ ବୁଝିନାହାନ୍ତି, ମଣିଷ କାଲି ଭଲ ଭାବରେ ବୁଝିବେ। ଆଉ କାନ ଡେରିକି ସମସ୍ତେ ଶୁଣୁଛନ୍ତି, କ'ଣ ଶୁଣନ୍ତୁ ନ ଶୁଣନ୍ତୁ, ମାଳିକାଟି ସମସ୍ତେ ଶୁଣୁଛନ୍ତି। ଆଉ ଯେଉଁମାନେ ଶୁଣୁନାହାନ୍ତି ସେମାନେ ଭୟ ଲାଗୁଛି, ବୁଝୁଛନ୍ତି? ସତରେ କ'ଣ 22 ପାହାଚ ମୀନ ଖେଳିବ?
ଆଚ୍ଛା,
ସତରେ କ'ଣ ଜଗନ୍ନାଥ ପୁରୀ ଛାଡ଼ି ପଳେଇବେ? ଏ ଯେଉଁ କଥା ସବୁ ଲେଖା ଅଛି, ବାସ୍ତବରେ ତା ହେବ।
ଏସବୁ ଲେଖା ସବୁ, ହଁ।
କାହିଁକିନା ପୁରୀ ଏମିତି ଗୋଟେ ସମୟ ଆସିବ, ଯେଉଁ ପୁରୀ କ୍ଷେତ୍ରକୁ ଆମେ ସେଠି ବୋଲି ମଣିଛେ, ସେଠି ଏତେ ଅନ୍ୟାୟ, ଏତେ ଅତ୍ୟାଚାର ବଢ଼ିବ, ପଣ୍ଡାମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ବୁଝୁଛନ୍ତି? ଧୀରେ ଧୀରେ କ'ଣ ହେବ? ପ୍ରକୃତ ଶାନ୍ତ ହେବ। ସେଠି ଯେଉଁଭଳି ପ୍ରକାର ସବୁ କରାଯାଉଛି ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଗୋଟେ ପୁରୀ କ୍ଷେତ୍ର, ସେ କ୍ଷେତ୍ରଟା ଆପଣ କେତେ ବିଶିଷ୍ଟ ହେଇଛି, କେତେ ଏକର ବିଶିଷ୍ଟ ହେଇଛନ୍ତି।
ହୁଁ ହୁଁ ହୁଁ।
ଆପଣଙ୍କର ପୁରୀ କ୍ଷେତ୍ର ହେଉଛି 10 ଏକର ବିଶିଷ୍ଟ ଜାଗାରେ, 10 ଏକର ଜାଗା ପରିମିତ ନେଇକରି ପୁରୀ କ୍ଷେତ୍ର ହେଇଛନ୍ତି। କିନ୍ତୁ ସେଇ ପାଖାପାଖି ଆପଣ ଦେଖନ୍ତୁ ମାଛ ମାଂସ ମଦ ଚାଲିଛି। ସେଇଟା ପ୍ରକୃତ ଶ୍ରୀକ୍ଷେତ୍ର ନାଁ କରାଯାଇଛି, ଶ୍ରେଷ୍ଠ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ବହୁ ଅନ୍ୟାୟ ଅନୀତି ସେଠି ପ୍ରଶ୍ରୟ ଦିଆଯାଇଛି।
ସବୁ ଚାଲିଛି ସବୁ। ହୁଁ। ବାସ୍ ବାସ୍ ବାସ୍।
ଯଦି ଏବେଠାରୁ ସେ ଅନ୍ୟାୟ ନୀତିକି ଦମନ ନ କରାଯିବ, ବାରମ୍ବାର ଚେତନା ଦେଉଛି ମହାପୁରୁଷମାନେ, ତାହେଲେ କ'ଣ ରହିବେ ନା?
ଗଲା। ହୁଁ ହୁଁ ହୁଁ
ଆପଣ ଏଇଠି ବସିଛନ୍ତି, ଆପଣ ଯଦି ଭଲ ବ୍ୟବହାର ନ କରାଗଲା, ଭଲ କଥା ନ ଗଲା କରାଗଲା, ନାଇଁ କି ଆପଣ ଯଦି ବସିପାରିବେ ନା?
ହୁଁ।
ଜାଗା ଛାଡ଼ି ପଳେଇବେ।
ନାଇଁ ନାଇଁ,
ସେମିତି ସେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମକୁ ବୁଝାଉଛନ୍ତି, ଆମେ ବୁଝିବାନି, ସେଥିରୁ ସେ କ'ଣ କରିବେ? ଜାଗା ଛାଡ଼ି ପଳେଇବେ ନା ରହିବେ ଏଠି?
ପଳେଇବେ ସେ କାହିଁ ରହିବେ?
ଆଚ୍ଛା, ଏତେ କଥା ଛାଡ଼ିକି ଛତିଆ କାହିଁକି ଗଲେ ଯିବେନି? ଆଉ ତ ବହୁ ଜାଗା ଥିଲା, ଛତିଆ କାହିଁକି ଯିବେ?
ଛତିଆ କାହିଁ ଯିବେ?
କଥାଟାର ଅର୍ଥ କ'ଣ? ଲୋକମାନଙ୍କ ଭିତରେ ଏଇଟା ପଶି ଛତିଆ କାହିଁକି ପଳେଇବେ? ଲୋକ ମନରେ ଏ ପ୍ରକାର ପ୍ରଶ୍ନ ସବୁ ଆସେ। ମାତ୍ର ଛତିଆ ହେଉଛି ଗୋଟେ ସିଦ୍ଧ ପ୍ରସିଦ୍ଧ ସ୍ଥାନ, ଯେଉଁ ଜାଗାରେ ଗୋଟେ ପ୍ରସିଦ୍ଧ ମହାପୁରୁଷ ଥିଲେ, ଆଉ ସେତେବେଳେ ସେମାନେ କହିଥିଲେ ସେ ଯେତେବେଳେ
ନା, ଓଡ଼ିଶାରେ ବି ତ ଆହୁରି ତ ସିଦ୍ଧ ସ୍ଥାନ ଅଛି।
ସିଦ୍ଧ ସ୍ଥାନ ଅଛନ୍ତି, କିନ୍ତୁ ସେ ଯେଉଁ ଛତିଆର ଯେଉଁ ମହାପୁରୁଷ ଥିଲେ, ଯେଉଁ ହାଡ଼ିଆ କମାର ଥିଲେ, ସେତେବେଳେ ଯେଉଁ ତାଙ୍କର ଯେଉଁ ପ୍ରାର୍ଥନା ଥିଲା, ଯେତେବେଳେ ତାଙ୍କ ବାପା ଚାଲିଗଲା, ମାନେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବେ, ସେ ଖୋଜିଥିଲେ ପ୍ରଭୁ ମୋତେ ଟିକେ ଜୀବନ ଶେଷରେ ଟିକେ ବାପାର ଟିକେ ମହାପ୍ରସାଦ ଆଣିଦେବୁ।
ହାଡ଼ିଦାସ। ହୁଁ
ପୁଅ ବିଚାରା ମହାପ୍ରସାଦ ପାଇଁ ଯାଇଥିଲେ, ସେଠି ମିଳିନଥିଲା, ବହୁ କଷ୍ଟ ହେଇଥିଲା। ପଣ୍ଡାମାନେ ତ ଯେହେତୁ ପଇସା ପତ୍ର ନଥିଲା, ତାଙ୍କୁ ବହୁତ କଷଣ ଦେଇଥିଲେ, କିନ୍ତୁ ମହାପ୍ରଭୁଙ୍କର ଆବିର୍ଭାବ ସେ ସ୍ୱଚକ୍ଷୁରେ ଦେଖିଛନ୍ତି, ଆଉ ତାଙ୍କ ହାତରୁ ମଧ୍ୟ ପ୍ରସାଦ ଗ୍ରହଣ କରିଛନ୍ତି। ରାତି ପାହିଯାଉଛି, ମାନେ ତାକୁ ନେଇକି ମନ୍ଦିର ଭିତରେ ପୁରେଇ ଦେଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଉଛି, ପ୍ରକୃତରେ ପ୍ରଭୁ ଆଜି ମାନେ ବହୁ ଜନ୍ମର ମୋର ଭାଗ୍ୟ, ଆପଣ ପ୍ରଭୁଙ୍କ ଦର୍ଶନରେ କାନ୍ଦି ପକାଉଛି, ହସି ପ୍ରଭୁ ସେତେ କଥା ଚିନ୍ତା କରନା, ଶୀଘ୍ର ଶୀଘ୍ର ଖାଇଦିଏ ମହାପ୍ରସାଦ, ଆପଣ ଦେଖିବେ କେତେ ଯେ ପ୍ରକାର ମାନେ ସୁନ୍ଦର ଲାଗୁଛି, ମାନେ ତାତି ସେମିତି ଅଛି ଯେ ସତରେ ଯେମିତି ମହାଲକ୍ଷ୍ମୀ ସାକ୍ଷାତ ରୋଷେଇ କରିଛନ୍ତି, ପ୍ରଭୁ ମୋତେ ଆଣି ଦେଉଛନ୍ତି।
ସତେଇଶ ପୁରା, ହଁ,
ସେ ଖାଇଦେଇକି ପ୍ରଭୁ କେମିତି ଖାଇବି, ତା ମନରେ ପୁଣି ପାପ ଆଶା ହେଇଛି, ପ୍ରଭୁ ଦାନ୍ତ ଘଷିନି, ସକାଳ ହେଲାଣି।
ଆଣି ଦେଇଛନ୍ତି।
ହଁ, ଦେଖିଲା ଆର ମନରେ କଥା ଅଛି, ଆରେ ପ୍ରଭୁ ପାଖରେ ପହଞ୍ଚିଲ ସବୁ ତ ପ୍ରସ୍ତୁତ, ସେଠି ଆଉ ମାନେ ଭଲ କ'ଣ ମନ୍ଦ କ'ଣ ନାଇଁ କି?
ଭଲ କ'ଣ ମନ୍ଦ କ'ଣ।
ତଥାପି ଯଦି ତା ମନରେ ଆସିଛି, ତା ମନର ସେ ଭ୍ରମଟା ଦୂର କରିବା ପାଇଁ ପ୍ରଭୁ କ'ଣ କରିଛନ୍ତି ନା, ସେଠୁ ସେ ଭିତରେ ଥିବା ଗୋଟେ ବଡ଼ ଗଛର ଡାଳଟାକୁ ଆଣି ଦେଇଛନ୍ତି, ନାଇଁ ଡାଳଟାକୁ ଆଣିକିରି ତାକୁ ଦେଇଛନ୍ତି, ଦାନ୍ତ ଘଷି ଦେ। ସେ ଦାନ୍ତ ଘଷିଛି, ମାନେ ଜିଭ ଛେଲିବା ପାଇଁ ଯେତେବେଳେ ତାକୁ ଇଏ କରିଛି, ନାଇଁ ଜିଭଟା ମଧ୍ୟ ଛେଲଉଛି, କାରଣ ସେ ଦେଖୁଛି ମୁଁ ନିତ୍ୟକର୍ମଟା କରିବି ନା, ତାର ଅଭ୍ୟାସ ଅଛି।
ହୁଁ ହୁଁ।
ନିତ୍ୟକର୍ମଟା କରିକି ଯେତେବେଳେ ଛତିଆଟାକୁ କାଢ଼ିଲି, ମୋ ଜିଭର ଖରାପ ଫୋପାଡ଼ିବି କେଉଁଠି ତ ମନ୍ଦିରଟା, ବୁଝୁଛି କି? ଠାକୁର କହିଲେ ଗୋଟେ କଥା ଗୋଟେ କପଡ଼ାରେ ଗୁରେଇ ଦେଲେ, ଆକୁ ନେଇଯିବୁ, ଆମର ଯେଉଁଠି ତୁ ରହିନୁ ଆକୁ କୋଉଠି ଫୋପାଡ଼ିବୁନୁ, ତୁ ଯାହା ଖରାପ ହେଉଛି ସିଏ ବି ଖରାପ ନୁହଁ, ତାକୁ ନେଇଯିବୁ, କପଡ଼ାରେ ଗୁଡ଼େଇ ଦେଲେ, ଆକୁ ନେଇକି ଯିବୁ, ଯେଉଁ ସ୍ଥାନରେ ତୁ ପହଞ୍ଚିବୁ ସେଠି ପୋତି ଦେବୁ। ଆଜ୍ଞା ସେ କ'ଣ କଲା, ସେ ସ୍ଥାନରେ ତାକୁ ନେଇ ପୋତି ଦେଲା। ସେ ହେଲା ଛତିଆ ବଟ, ବଟ ନାମରେ ପ୍ରସିଦ୍ଧ।
ଛତିଆ ବଟ।
ନା ପ୍ରଭୁ ଆପଣ ଥରେ ଆବିର୍ଭାବ ଠିକ୍ ଅଛି, କଳିର ଠିକ୍ ଶେଷ ଯେତେବେଳେ ହେବ, ଏମିତି ଗୋଟେ ଦୁର୍ଦିନ ସମୟ ଆସିବ, ଲୋକମାନେ ଯେତେବେଳେ ସେତିକି ଅନ୍ୟାୟ ଅତ୍ୟାଚାରୀ ହେବେ, ସେତେବେଳେ ମୁଁ ତୋରି ପାଖରେ ପହଞ୍ଚିବି, ନିଶ୍ଚୟ ଯିବି। ପ୍ରଭୁ ସେ କଥା ଦେଇଥିଲେ। ତେଣୁ ସେ କଥୋପକଥନଟା ଯୁଗ ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତେ। ତେଣୁ ସେ କଥାଟା ସତ୍ୟ ରୂପରେ ସମସ୍ତ ମନ ଭିତରେ ରହିଛି। ଯେ ଯାହା କଥା ଦେଇଛି, ଆଉ କୋଉଠି କିଏ କଥା ଦେଇଥିଲେ ନା ସମସ୍ତ ଜୀବନରେ କ'ଣ କଥା ହେଇଥିଲା? ଆପଣ ଦେଖିବେ ଧବଳେଶ୍ୱର, ଧବଳେଶ୍ୱର କାହିଁକି ତା ନାଁ ହେଲା, ଅନ୍ୟ ଜାଗାରେ କାହିଁକି ହେଲାନି? ନା କଳା ବାଛୁରୀକି ଧଳା କଲେ ଜଗତେ ପ୍ରତ୍ୟକ୍ଷ ଦେଖିଲେ, ଏଳୁ ଧବଳେଶ୍ୱର ନାମ ବୋଇଲେ। ଆଉ କୋଉଠି କଳା ଧଳା ହେଇନି।
ନାମ ବୋଇଲେ ଆଉ କୋଉଠି ହେଇନି, ପର୍ଟିକୁଲାର ସେଠି ଅଛି ଆଉ।
ଆମେ ଯଦି କହିବା ଆଉ କୋଉଠି କାହିଁ ନହେଲା, ସବୁ ଯୁକ୍ତିଟାକୁ ଆମେ ଯୁକ୍ତିକୁ ଯୁକ୍ତି ବାଟରେ ଯିବା।
ହଁ, ଠିକ କଥା। ହୁଁ, ଠିକ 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 ଠିକ।
ସବୁ କଥାର ସବୁ ଜାଗା ହବ ସମ୍ଭବ ନୁହଁ, ନାଇଁ ନାଇଁ, ସବୁ ଜାଗାରେ କାଣା କହିପାରିବ?
ନାଇଁ, ଭଲ କଥାରେ କହିଲେ, କାହିଁକିନା ଯେଉଁମାନେ ବି ଯୁକ୍ତି କରୁଛନ୍ତି ସେମାନେ କିଛି ବି ଜ୍ଞାନ ରଖି ଯୁକ୍ତି କଲେ ବରଂ ଭଲ ଲାଗନ୍ତା।
ଆଉ ରିସର୍ଚ୍ଚ କରିନ, ଗୀତା ପଢ଼ିନ, ଭାଗବତ ପଢ଼ିନ, ମାଳିକାର ଗୋଟିଏ ହେଲେ ବହି ପଢ଼ିନ, ତମେ କହୁଛ ନାଇଁ ମାଳିକା ଭୁଲ, ଇଏ ଖରାପ ସେ ଖରାପ, ଏଇଟା ଠିକ ନୁହଁ।
ତେଣୁ ମନକୁ ଯାହା ଆସିବ ମୁଁ କହିଦେବି। ନାଇଁ, ମହାପୁରୁଷ ନା, କୌଣସି ଜିନିଷ ସୃଷ୍ଟିରେ ଭୁଲ ବୋଲି କିଛି ନାହିଁ।
ବାସ୍ ବାସ୍।
ଯଦି ସୃଷ୍ଟିରେ ଭୁଲ ବୋଲି ଦେଖିବା, ସୃଷ୍ଟି ତ ଭୁଲ। ଭୁଲ ହେଉଛି ତାହା ଯାହା ହେଉଛି କ'ଣ ନା ଆମେ କମ୍ ସମୟ ପାଇଁ ଆସିଛେ, ଦୁନିଆ ଭୁଲ, ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା, ଏ କଥା କୁହାଯାଇଛି। ଏ ଦେଖିଲେ ସମସ୍ତେ ତ ଭୁଲ, ସଂସାର କିଛି ନାହିଁ। ଶିବଙ୍କ ଦୃଷ୍ଟିରେ ସଦା ଶିବ ଉଲଗ୍ନ ରୁହନ୍ତି ନା କାହିଁ ନା ତମେ କ'ଣ ଉଲଗ୍ନ ହଉ ନା, ତମେ ଯେଉଁଠି ସ୍ନାନ କରୁଛ, ଶୌଚ କରୁଛ, କେହି ନାହାନ୍ତି ଭାବିକି ତମେ ସେ ଉଲଗ୍ନ ହେଇପାରୁଛ, ତମକୁ କିଛି ଲଜ୍ଜା ଲାଗୁନି।
ହୁଁ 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 ଠିକ ଠିକ ଠିକ।
କିନ୍ତୁ ଯେତେବେଳେ ଲୋକ ସମ୍ମୁଖକୁ ଆସୁଛି ତମକୁ ଲଜ୍ଜା ଲାଗୁଛି। ତେଣୁ ମୁଁ ଦେଖୁଛି ସୃଷ୍ଟି କେହି ନାହିଁ।
ତମେ ସେ କପଡ଼ା ପିନ୍ଧିକି ଆସ। ହୁଁ
ମୁଁ ଦେଖୁଛି, ମୁଁ ଯେତେବେଳେ ସମାଧିସ୍ଥ ହେଉଛି, ଯୋଗସ୍ଥ ଅଛି ସବୁବେଳେ ପାଇଁ, ମୁଁ ଦେଖୁଛି ସୃଷ୍ଟିରେ କିଛି ନାହିଁ, ତେଣୁ ମୁଁ ଉଲଗ୍ନ ହେଇଛି।
ଠିକ ଠିକ ଠିକ। ହୁଁ।
କିନ୍ତୁ ଆମେ ଦେଖିବା ନାହିଁ ଉଲଗ୍ନ ହେଉଛନ୍ତି। ତେଣୁ ଆମ ଦୃଷ୍ଟି କ'ଣ, ତାଙ୍କ ଦୃଷ୍ଟି କ'ଣ? ତେଣୁ ଆମେ ଦେଖିବା ସବୁବେଳେ ତ୍ରିକାଳ, ମାନେ ଆମର ଇଏ ଦେଖି ଜ୍ଞାନ ଦୃଷ୍ଟି ଦେଖିବା, ଯାହାକୁ ଥାର୍ଡ I ବୋଲିକରି କୁହାଯାଏ।
ଅଲଗା ଅଲଗା। ହୁଁ ହୁଁ।
ତେଣୁ ମଣିଷ ଯେତେବେଳେ ବୁଝିଯାଏ, ମଣିଷ ଦିନ ଆସିବ ଖୁବ୍ ଶୀଘ୍ର ବୁଝିବ। କାରଣ ପ୍ରକୃତରେ ମାଳିକାର ପ୍ରତ୍ୟେକ କଥା, ପ୍ରତ୍ୟେକ ବିନ୍ଦୁ ହିଁ ଆପଣ ସତ୍ୟ ହେବ, ଏଥିରେ ସନ୍ଦେହ କରିବାର ନାହିଁ।
ଆଚ୍ଛା,
ଆପଣ ଦେଖିବେ, ଆପଣ ଗୋଟେ ଲେଖା ହେଇଥିଲା ବ୍ରିଟିଶ ମାନେ ଏ ଦେଶକୁ ଶାସନ କଲେ, ଏ ବ୍ରିଟିଶ ଦିନ ଛାଡ଼ିଯିବ, ସେ କଥା ମଧ୍ୟ ମହାପୁରୁଷ ଜ୍ଞାତ କରିଥିଲେ।
ସେ କଥା ବି ଲେଖା ଅଛି, କାହିଁକିନା ଅଭିରାମ ପରମହଂସଙ୍କୁ।
କ'ଣ ଲେଖିଥିଲେ ଗୋଟେ କଥା ଦେଖନ୍ତୁ, ସୁନ୍ଦର କଥା, ମୁଁ ଧାଡ଼ିଟା କହିକିରି ଆପଣଙ୍କ ଆଜିର କଥାକୁ ରଖିବି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
କହିଲା, ବ୍ରହ୍ମ ଭକ୍ତି ଯେ ବେଦ ସାବାର, ବ୍ରିଟିଶ ହେବ ଛାର ଖାର। ବ୍ରହ୍ମ ଭକ୍ତି ଯେ ବେଦବାର, ବ୍ରିଟିଶ ହେବ ଛାରଖାର। କ'ଣ ଏ କଥାରେ ବୁଝା ପଡୁଛି?
ଆଚ୍ଛା, ପୁରା ଶବ୍ଦଟା ଲେଖା ହେଇଛି ବ୍ରିଟିଶ, ଏଟା ଲେଖା ହେଇଛି।
ହଁ, ବ୍ରିଟିଶ ତ କଥାଟା କ'ଣ?
ହୁଁ।
ବ୍ରହ୍ମ ଭକ୍ତି ଯେ ବେଦବାର, ବ୍ରିଟିଶ ହୋଇବ ଛାରଖାର।
ବେଦବାର। ହୁଁ।
ତାହେଲେ କଥାର ଅର୍ଥଟାକୁ ଯିବା। ବ୍ରହ୍ମ ଅର୍ଥ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଏକ, ବ୍ରହ୍ମ ଏକ ନାଇଁ, ଯେ ସଂଖ୍ୟାରେ ଆମେ ନେବା, ବ୍ରହ୍ମ ହେଲା ଏକ।
ଏକ। ହୁଁ ହୁଁ।
ବ୍ରହ୍ମ ଭକ୍ତି, ଭକ୍ତି କେତେ? 9, ନବଧା ଭକ୍ତି ସଂଖ୍ୟା କେତେ ହେଲା?
ନଅ ପ୍ରକାରର। ହୁଁ ହୁଁ। ନବଧା ଭକ୍ତି। ହୁଁ।
19।
ନଅ 1 9 19।
ବ୍ରହ୍ମ ଭକ୍ତି ଯେ ବେଦ 12, ବେଦ କେତେ?
ବେଦ 4।
4, ଲେଖା ହେଲା 4।
ହୁଁ।
12 କେତେ?
7 1 1 9 4 7।
7, ସଂଖ୍ୟା ହେଲା କେତେ? 1947। 1947 ଯେଉଁଦିନ ହେବ ବ୍ରିଟିଶ ହେବ ସରକାର, ବ୍ରିଟିଶ ରହିବନି, ତା ବି ହେଲା।
ହୁଁ। ଆଚ୍ଛା, ଏସବୁ ସାଙ୍କେତିକ ଭାଷାରେ ଲେଖା ହେଇଛି।
ସବୁ ସାଙ୍କେତିକ ଭାଷା ଲେଖା ହେଇଛି। ତାକୁ ଠିକ୍ ଭାବରେ ଆମେ ଯଦି
ଆଚ୍ଛା, ସେତିକି ଆପଣ ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିବ, ଆପଣ ସେ ସଂକେତକୁ ବୁଝିପାରିବେ, ଡିକୋଡ୍ କରିପାରିବେ।
ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିଲେ ସେ ସଂକେତକୁ ବୁଝିପାରିବା ଆଉ ବୁଝି ମାନି ଚଳିପାରିବା, ତାହେଲେ ନିଶ୍ଚିନ୍ତ ଯେ କଳିହତ ସମୟରେ ଯେଉଁଟା କହୁଥିଲା ଯେ ଆମର କୁହାଯାଇଛି ଯେ ଉତ୍ତର ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯିଏ ସେ ରହିବେ ବିହନ ହୋଇବେ ସେ।
ଆଚ୍ଛା, ଏଇ ଯେଉଁ କଥାଟି କହିଲେ, ଏଇଟା ମାଳିକାର ବହୁତ ପପୁଲାର ପଦଟି ଏଇଟା। ଆଉ ଅନେକ ସମୟରେ ବିଭିନ୍ନ ପ୍ରକାର ମତ ଆସେ। କିଏ କହେ ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ, କିଏ ଓଡ଼ିଶାକୁ ଡିକୋଡ୍ କରେ, ପାରାଦୀପ ପର୍ଯ୍ୟନ୍ତ ପଳାଏ। ତେବେ ଆକ୍ଚୁଆଲି କ'ଣ ବାସ୍ତର?
ନା, ବାସ୍ତବରେ ଏ କଥାଟାର ଅର୍ଥ ଏଇଟା, ମହାପୁରୁଷ ଏସବୁର କଥାଟାକୁ ଏକ ସୁନ୍ଦର ଉକ୍ତି ରଖିଛନ୍ତି ଯେ ଉତ୍ତର ସାଜିବ ଅର୍ଥାତ୍ କଳିଯୁଗରେ ଏଇଟାକୁ ସେ ନେଇଛନ୍ତି ଗୋଟେ ବ୍ରହ୍ମାଣ୍ଡ, ଏଇଟା ପିଣ୍ଡ ତତ୍ତ୍ୱକୁ ନେଇଛନ୍ତି, ବ୍ରହ୍ମାଣ୍ଡ ଭୂଗୋଳ କଥା, ବ୍ରହ୍ମାଣ୍ଡ ଭୂଗୋଳରେ କଥାଟା ମିଳେ ତତ୍ତ୍ୱ କଥାଟି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ତତ୍ତ୍ୱ ଏଇଟା ଶରଦ। ହଁ।
ହଁ, କଥାଟି କ'ଣ? ଉତ୍ତର ସାଜିବ ଅର୍ଥାତ୍ ବାବୁରେ କଳିଯୁଗ ଆସିବ, ଯେଉଁ ଯୁଗରେ ତୋର ଉତ୍ତରାଧିକାରୀ,
ହୁଁ
ଆଜି ତୁମେ ଯେଉଁ ପ୍ରକାର ହେଇଯାଇଛ, ତୁମର ବାପାଙ୍କର ସନ୍ତାନ ହିସାବରେ ପିତା ପ୍ରତି ତୁମର ଯେଉଁ କର୍ତ୍ତବ୍ୟ ଥିଲା, ପିତା ପ୍ରତି ତୁମେ ଯେତେ ମାନେ ଆତ୍ମନିହିତ କାର୍ଯ୍ୟ ସବୁ କରୁଥିଲ, ଯେତେ ନମସ୍ୟ ହେଉଥିଲ, ତୁମର ଉତ୍ତରାଧିକାରୀ ସେଇଟା କରିବେନି।
ହୁଁ ହୁଁ
ଉତ୍ତର ସାଜିବ, ତୁ ଦେଖିବୁ ବାପା ସେମିତି ସଜବାଜ ହିଁ ବାହାରିବ, ତୁ ତ ଅନଉଥିବୁ ଖାଲି ଗୋଟେ ସଜ ହେବା ମାନେ ଗୋଟେ ଦେଖାଦେବ, ତୋର ଉତ୍ତରାଧିକାରୀ ତୋଠୁ ସମ୍ପୂର୍ଣ୍ଣ ଅଲଗା ରୂପରେ ଦେଖାଦେବ।
ହୁଁ। ଆଚ୍ଛା,
ଦକ୍ଷିଣ ଗାଜିବ, ବଡ଼ ହେଲା ପରେ ଦକ୍ଷିଣ ଅର୍ଥ ଦକ୍ଷତା, ଦକ୍ଷତା, ତା ନିଜର ଦକ୍ଷତା ସେ ଦେଖେଇବ।
ତା ଦକ୍ଷତା
ଠିକ୍ କଥାରେ କଥା ପଦେ କହିଲେ ସେ ଆପଣ ଆଖି ଦେଖେଇବ, ଆପଣଙ୍କ କଥା ଚାଲିବନି। କଳି ସମୟ ଥିଲା ପୁଅ ବାପାକୁ ଡରି ଡରି ଯାଉଥିଲା, ବାପ ପୁଅକୁ ଡରିବ। ପୂର୍ବେ ନ ରହିବେ କେହି, ଅର୍ଥାତ୍ ପୂର୍ବାପୁରୁଷର ଯେଉଁ ଗୀତା ଭାଗବତ ରାମାୟଣ ଥିଲା, ଆଉ ସେ ଧୀରେ ଧୀରେ ସବୁ ଲୋପ ପାଇବ।
ଲୋପ ପାଇଯିବ।
ଗାଁରେ କଳି କଜିଆ ହେବ, ସେଗୁଡ଼ା ସବୁ ହେଇଯିବ। ବଡ଼ ବଡ଼ ସବୁ ଅନ୍ୟାନ୍ୟ ଯାତ୍ରା ତୀର୍ଥମାନ ସବୁ ଗାଁ ଗାଁରେ ସବୁ ବଢ଼ି ଚାଲିବ, ତା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, କିନ୍ତୁ ଗୀତା ଭାଗବତ ଟୁଙ୍ଗି ଖାଲି ନାଁକୁ ମାତ୍ର ପଢ଼ାଯିବ।
ହୁଁ
ପୂର୍ବେ ନ ରହିବେ କେହି, ଅର୍ଥାତ୍ ପୂର୍ବାପୁରୁଷରୁ ଯେଉଁ ଗୀତା ଭାଗବତ ଥିଲା ସେଗୁଡ଼ା ଧୀରେ ଆପଣ ଦେଖୁଛନ୍ତି ନାଇଁ।
ହୁଁ।
ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି, ଝାଡ଼ ବାଡ଼ ଅର୍ଥାତ୍ ସଂସାର ବହୁତ ଝଡ଼ ଆସିବ।
ପୂର୍ବେ ନ ରହିବ କେହି। ଝାଡ଼ା ବାଡ଼ା।
ବାଡ଼ ଅର୍ଥ ବେଦ କହନ୍ତି, ବେଦ ବାଡ଼ ମାନୁନୁ, ଝଡ଼ ସଂସାର ବହୁତ ଝଡ଼ ଆସିବ, ବହୁତ କଷ୍ଟ ଆସିବ। ଆପଣ ଯେକୌଣସି ଗୋଟେ କାର୍ଯ୍ୟ କରୁଛନ୍ତି ତା ଦେହରେ ବହୁତ ଝଡ଼ ଝଞ୍ଜା ଆସିବ, ବହୁତ ସମାଲୋଚନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ।
ହୁଁ
ତାକୁ ଯଦି ସହ୍ୟ କରିକିରି ଆପଣ ଆଗକୁ ଯାଇପାରିବେ ନାଇଁ, ବିହନ ରହିବେ ସେଇ, ଅର୍ଥାତ୍ ସେଇମାନେ ଦିନେ ସୃଷ୍ଟିକାରୀ ହେବେ।
ହୁଁ।
ବିହନ ଅର୍ଥ କ'ଣ? ସୃଷ୍ଟିକାରୀ, ଯେଉଁଥିରୁ ସୃଷ୍ଟି ହୁଏ।
ଯେ ସୃଷ୍ଟି ହୁଏ, ସୃଷ୍ଟି ସଞ୍ଚାର ହୁଏ।
ଆମେ ଯେଉଁଟା ଖାଇଲୁ ଧାନ, ଯେଉଁଟା ଯେଉଁଥିରୁ ତିଆରି ହେଲେ ସେଇଟା ବିହନ, ଆଉ କ'ଣ?
ହଁ, ସେ ବିହନ ଆଉ କ'ଣ।
ବିହନ ରହିବେ ସେଇ ସେତେବେଳର ଭାଷା ଆଉ ନାଇଁ ନାଇଁ।
ହୁଁ
ତେଣୁ ଆପଣମାନେ ପୁଣି ଥରେ ଆପଣଙ୍କଠୁ ଯୁଗ ଆରମ୍ଭ ହେଇଯାଉ, ଆମକୁ ଗୋଟେ କଥା କହିଥିଲେ ଏ କଥା ହେଇଗଲା ନାଇଁ, କାଳ କାଳକୁ କଥା ରହିଗଲା।
ହୁଁ। କାଳ କାଳ କଥା ରହିଲା।
ତେଣୁ ଆମେମାନେ ସବୁବେଳେ ଯଦି ଏଭଳି ପ୍ରକାର ସଦାଚାର ରହିବା, ଆମେ ସବୁବେଳେ ସତ୍ପଥକୁ ଗ୍ରହଣ କରିବା, ଆଉ ମାଳିକାକୁ ଠିକ୍ ଢାଞ୍ଚାରେ ନେବା, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବା, ଆଉ ଲୋକଙ୍କୁ ମଧ୍ୟ ସେଇଥିରେ ଅନୁପ୍ରାଣିତ କରିବା। ଆପଣମାନେ ମାସକୁ ଆପାତତଃ ସମସ୍ତେ ଯେଉଁ ବାସନଟି ଆମ ଘରେ ଅଛି ଆପଣ ଖାଇପାରିବେନି, ଖାଇପାରିବେ।
ହୁଁ, ଖାଇପାରିବେ।
ଲୋକ ସେ ସଦାଚାର ଆସିଲେ ଲୋକଙ୍କୁ ଖରାପଟା ଖରାପ ଲାଗିବ।
ବାସ୍ ବାସ୍।
ଆମେ ସେ ସଦାଚାର ଆଣିବା ପାଇଁ ପ୍ରୟାସ କରିବା, ଏହା ହେଉଛି ମାଳିକାର ଉଦ୍ଦେଶ୍ୟ ଆକ୍ଚୁଆଲି।
ଆକ୍ଚୁଆଲି ଠିକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାବା, ଭିଡ଼ିଓ ତ ହେଲାଣି ଲମ୍ବା, ଏଠି ଟିକେ ଷ୍ଟପ୍ କରିବା।
ଠିକ୍ ଅଛି।
ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ସବୁଥର ଭଳି ଏଥର ମଧ୍ୟ ବହୁତ ବଢ଼ିଆ କଥା କହିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ଦେଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ, ଚେତ ଭକ୍ତମାନଙ୍କୁ। ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଚେତ ଭକ୍ତ ହିଁ କହୁ। ଆଚ୍ଛା, ସେମାନେ ସମସ୍ତେ, ସେମାନେ ଅଧିକାଂଶ ସମୟରେ ପଚାରୁଛନ୍ତି ଯେ ଚେତୁଆର ଅର୍ଥଟା କ'ଣ?
ଦେଖନ୍ତୁ, ଗୋଟେ ଚେତୁଆ ପ୍ରକୃତରେ ସବୁବେଳେ ଯେମିତି ସବୁବେଳେ ଗୋଟେ ଜାଗ୍ରତ ଅବସ୍ଥା, ମାନେ ଆମ ଭିତରେ ଚେତନା, ଯଦି ଆତ୍ମାର ମୃତ୍ୟୁ ନାହିଁ। ଆପଣଙ୍କର ଗୀତା କହେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନୈନମ କ୍ଳେଦୟତ୍ୟାପ ନ ଶୋଚୟତି ମାରୁତ। ମାନେ ସେ ଆତ୍ମାଟା ସବୁବେଳେ ଚେତ। ମୁଁ ହେଉଛି ଆତ୍ମା, ମୋ ଭିତରେ ସବୁବେଳେ ଏ ବୋଧତାଟା ରହୁ।
ଆଚ୍ଛା, ମାନେ ଯାହାର ଚେତନା ଜାଗ୍ରତ ହେଇକି ଅଛି।
ଜାଗ୍ରତ ହେଇକିରି ଅଛି। ମାନେ ସେ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଆପଣ ଶୋଇଗଲେ ବି ଇଏ ଆତ୍ମାଟା ଶୋଉନି। ଏଇ ଧାରଣାଟା ରହିଲେ କ'ଣ ହେବ? ଆପଣ ମୃତ୍ୟୁକୁ ଟାଳିଦେବେ, ଦୁଃଖକୁ ଟାଳିଦେବେ, କଷ୍ଟକୁ ଟାଳିଦେବେ। ଯେତେ ପ୍ରକାର ସମସ୍ୟା ଆସିବ, ଯେମିତି ଆଲୋକଟା ଜଳିଲେ ଅନ୍ଧାର ସ୍ଥିତି ରହେ ନା, ସୂର୍ଯ୍ୟ ଆସିଲେ କୁହୁଡ଼ି ରହେ ନା, ସେମିତି ଚେତ ଭକ୍ତଙ୍କର ଚେତ ଥିଲେ ତାଙ୍କ ଉପରେ କୌଣସି ବିପଦ ରହେ ନା।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ମାନେ ବାବାଙ୍କୁ ଯାହା ପଚାରିଲେ ଖଟାଖଟ ମିଳିବ ତାର ଉତ୍ତର। ତେବେ କେମିତି ଲାଗିଲା ବାବାଙ୍କ ସହିତ ଆଜିର ଆଲୋଚନା? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ହରି ଓମ୍।
ଜୟ पंचसखा।